ସର୍ପାଘାତରେ ଛାତ୍ରଙ୍କ ମୃତ୍ୟୁ। ମୃତ ଶରୀରକୁ ବାଇକ୍ ରାଲି କରି ଘରେ ପହଞ୍ଚାଇଲେ ଆଦର୍ଶ ଯୁବ ପରିଷଦର ସଦସ୍ୟ। ସୋର ବ୍ଲକ ଅଧୀନ ନଟାପଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଭରତ ବେହେରାଙ୍କ ସାନ ପୁଅ ରତିକାନ୍ତ ବେହେରା ଖାଇସାରି ଶୋଇପଡ଼ିଥିଲେ। ରାତି ପ୍ରାୟ 2ଟା ସମୟରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଫଳରେ ତାଙ୍କ ବଡ଼ ଭାଇ ସତୀକାନ୍ତ ବେହେରା ସଙ୍ଗେ ସଙ୍ଗେ ତାଙ୍କୁ ସୋର ହସ୍ପିଟାଲକୁ ଆଣିଥିଲେ। ସୋର ହସ୍ପିଟାଲରେ ପହଞ୍ଚିବା ମାତ୍ରେ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ଡାକ୍ତର ରତିକାନ୍ତକୁ ସର୍ପ ଆଘାତ କରିଛି ବୋଲି ସୂଚନା ଦେଇଥିଲେ ଏବଂ ରୋଗୀ ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରିଥିଲେ। ଏହାପରେ ବାଲେଶ୍ୱର ହସ୍ପିଟାଲରେ ଦେଖାଇବାରୁ ବାଲେଶ୍ୱରରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। କଟକ ଯିବା ବାଟରେ ମାର୍କୋଣା ନିକଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ଲୋକ ସୋର ହସ୍ପିଟାଲକୁ ଆଣି ପୋଷ୍ଟମର୍ଟମ କରିଥିବା ସୂଚନା ମିଳିଛି। ଏହି ଛାତ୍ର ଜଣକ ମଧୁସୂଦନ ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର ଥିଲେ ଏବଂ ଜଣେ ମେଧାବୀ ଛାତ୍ର ସହ ପରୋପକାରୀ ଛାତ୍ର ମଧ୍ୟ ଥିଲେ। ଉକ୍ତ ସମ୍ବାଦ ପାଇ ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ ବାଇକ୍ ରାଲିରେ ଯାଇଥିଲେ ଏବଂ ଏହି ଶୋକସନ୍ତପ୍ତ ପରିବାର ନିକଟରେ ପହଞ୍ଚି ପରିବାରକୁ ଆଶ୍ୱାସନା ପ୍ରଦାନ କରିଥିଲେ। ଏହିଭଳି ଛାତ୍ରର ମୃତ୍ୟୁ ସମ୍ବାଦ ପାଇବା ମାତ୍ରେ ପରିବାର ସହ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୋରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।